ଆଜ୍ଞା ନମସ୍କାର। ମୁଁ ଶ୍ରୀମତୀ ଟିକିଲତା ବେହେରା, ଚନ୍ଦ୍ରମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଏଇ ସତ୍ୟମ ଟିଭି ଗୁରୁ ହେବା ଏମିତି ଆମ ଗୁରୁ ହେବା କାର୍ଯ୍ୟକ୍ରମ ମୋତେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଜି ଜଣେ ଏମିତି ଗୁରୁଙ୍କ କଥା କହିବି, ସେ ଜଣେ ନିଆରା ମଣିଷ। ତାଙ୍କ ବିଷୟରେ ରାତି ସାରା ଗପିଲେ ବି ଗପ ସରିଯିବ, ଅଥଚ ତାଙ୍କର କାର୍ଯ୍ୟକଳାପ, ତାଙ୍କ ସ୍ମୃତି ସରିବ ନାହିଁ। ସେ ଆଉ କେହି ନୁହନ୍ତି, ଦିନେଶ କୁମାର ମଲ୍ଲିକ ସାର୍। ସେ ହେଉଛନ୍ତି ମୋର ସଙ୍ଗୀତ ଗୁରୁ। ସିଏ ଏମିତି ଦିନେ ମୋର ହଠାତ୍ ସାକ୍ଷାତ ହେଇଥିଲେ, ତ ସିଏ ମୋ ଗୀତଟିକୁ ଶୁଣିକି ବହୁତ ଇମ୍ପ୍ରେସ୍ ହେଇଥିଲେ ଏବଂ ମୋତେ ବହୁତ ଏନକରେଜ୍ କରିଥିଲେ, ଅନୁପ୍ରାଣିତ କରିଥିଲେ। ମ୍ୟାଡ଼ାମ୍, ଆପଣ ଗୋଟେ ଗୀତ ଗାଆନ୍ତୁ। ମୁଁ କହିଲି, ଦେଖନ୍ତୁ, ଯାହା ହେଲାନି ବାଳକାଳେ ତା କି ହେବ ପାକଲା ବାଳେ। 57 ବର୍ଷରେ ମୁଁ ପଦାର୍ପଣ କଲିଣି, କ'ଣ ଗୀତ ଗାଇବି? କହିଲେ, ନା ନା, ତମେ ଗାଇପାରିବ। ଏସବୁ ଗୀତରେ କେଉଁଠି ବୁଢ଼ା ଆଉ ଯୁବକ ଯୁବତୀ ନଥାନ୍ତି, ସେଠି ସମସ୍ତେ ସମାନ। ଦେଖନ୍ତୁ, ଆପଣ ମୋତେ ବି କେତେ ଉଦାହରଣ ଦେଇଥିଲେ, ଅନୁରାଧା ପୌଡ଼ୱାଲ, ଆମର ଲତା ମଙ୍ଗେଶକର, ସେମାନଙ୍କୁ କେତେ ବୟସ ହେଲାଣି, ସେମାନେ କେତେ ସୁନ୍ଦର କଣ୍ଠରେ ଗାଉଛନ୍ତି, ଆପଣଙ୍କର ଭଏସ୍ଟା ଭଲ ଅଛି। ମୋତେ ଏମିତି ଅନୁପ୍ରାଣିତ କରିଥିଲେ, ଯାହାଫଳରେ ସେ ମୋଠୁ ଜୋର ଜବରଦସ୍ତ କରି ଗୋଟେ ଗୀତ ନେଇଥିଲେ। ମୁଁ ଏମିତି ଗୀତ ଲେଖେ। ସେ ମୋଠୁ ଗୋଟେ ଗୀତ ନେଇଥିଲେ, ନେଇକି ତାକୁ କ'ଣ ସେତେବେଳେ ଡବିଂ, ମିକ୍ସିଂ ଏସବୁ କଥା ମୋତେ କିଛି ଜଣା ନଥିଲା। ସେ ଗୋଟେ ଗୀତ ନେଲେ, ନେଇସାରିକି ସେ ଗୀତଟିକୁ ନେଇକି ମ୍ୟୁଜିକ୍ କଲେ। ମ୍ୟୁଜିକ୍ କରିସାରିଲା ପରେ ତାକୁ ପୁଣି ଷ୍ଟୁଡ଼ିଓକୁ ମୋତେ ଡାକିକି ନେଇଗଲେ। ମୋତେ ବି କିଛି ଜଣା ନଥିଲା, ଅନ୍ଧ ଗୁରୁ ଭଳିଆ ମୁଁ ଯାଇକି ସେ ଟ୍ରାକ୍ରେ ଗୀତ ଗାଇଥିଲି। ଯାହା ହଉ, ତାଙ୍କରି ପ୍ରେରଣାରେ ଗୀତଟିଏ ଗାଇ ଦେଇଥିଲି। ତେଣୁ ବହୁତ ସେଦିନ ଇମ୍ପ୍ରେସ୍ ହେଇଥିଲି ଦିନେଶ ମଲ୍ଲିକ ସାର୍ଙ୍କ ଉପରେ। ତେଣୁ ସେଇଠି ସଙ୍ଗୀତ ପ୍ରତି ମୋର ଟିକେ ଆଗ୍ରହ ହେଇଥିଲା। ସିଏ ଯେ କେବଳ ବଣମଲ୍ଲୀ ମୁଁ ଏକ ନୁହେଁ, ଏମିତି ହଜାର ହଜାର ବଣମଲ୍ଲୀକୁ ସେ ନେଇକି ନାମୀ ଦାମୀ କରିଦେଇଛନ୍ତି, ବହୁତ ଉଚ୍ଚ ସ୍ଥାନ ଅଧିକାର କରିଛନ୍ତି। ତାଙ୍କରି ପ୍ରେରଣାରେ ମୁଁ ଅନୁପ୍ରାଣିତ ହୋଇକି ଗୁଡ଼ାଏ ଗୀତ ଗାଇଛି। ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇକି ଆମ ଯାଜପୁର ଜିଲ୍ଲାର collector Ranjan Kumar Das sir, collector Narayan Chandra Dhal sir ଏବଂ ଆମର DI Santosh Kumar Sethi ମହୋଦୟ, ସେମାନେ ମଧ୍ୟ ବହୁତ ଗୀତ ଦେଇଛନ୍ତି, ଗୀତିକାର ଭାବରେ ସେ ରହିଛନ୍ତି। ତେଣୁ ସନ୍ତୋଷ ସାର୍ଙ୍କର ଗୀତ ଗାଁ ଗହଳି କୋଣ ଅନୁକୋଣର ପ୍ରତ୍ୟେକ ଅନୁକୋଣରେ ସାର୍ଙ୍କ ଗୀତ ଶୁଣାଯାଉଛି। ତେଣୁ ଦେଖିଲେ ଦେହର ଲୋମ ଟାଙ୍କୁରି ଉଠେ। ଜଣେ କଲେକ୍ଟର ହେଇକି ଏତେ ବିଜି ରହିକି ସେ ଯଦି ଏତେ ଗୀତ ଲେଖିପାରୁଛନ୍ତି ଆଉ ଏତେ ଗୀତିକାର ମାନେ ଗାଇ ପାରୁଛନ୍ତି, ସେଇ ଗୀତକୁ ନେଇ କଣ୍ଠଶିଳ୍ପୀ ମାନେ ଗାଇକି ଆଜି କଣ୍ଠଶିଳ୍ପୀ ମାନେ ମଧ୍ୟ ନାଁ କରିଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳିଆ ଅନୁପ୍ରାଣିତ ହୋଇଛୁ। ନେଇକି ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ, କାରଣ ସିଏ ବର୍ତ୍ତମାନ ଓଡ଼ିଶାରୁ ଯାଇକି ବମ୍ବେରେ ମଧ୍ୟ ପହଞ୍ଚିକି ଆମର ସବ୍ କଲେକ୍ଟରଙ୍କ ଗୀତ ଆଉ ଆମ କଲେକ୍ଟରଙ୍କ ଗୀତ ଏବଂ DI ମହୋଦୟଙ୍କ ଗୀତ, ସମସ୍ତଙ୍କ ଗୀତ ନେଇକି ସେଠି ମଧ୍ୟ ନଳିନୀ ପ୍ରଭା ଦିଦିଙ୍କ ତାଙ୍କ ଗୀତ ମଧ୍ୟ ନେଇକି ବମ୍ବେରେ ଅନୁରାଧା ପୌଡ଼ୱାଲ ଏମିତି ଭଲ ଭଲ ସିଙ୍ଗରଙ୍କ ଦ୍ୱାରା ତାଙ୍କୁ ବୋଲେଇକି ଆଣିଛନ୍ତି। ସିଏ ବହୁତ ନାମ କଲାଣି ଆମ ଓଡ଼ିଶାରେ, ସାରା ଭାରତ ବର୍ଷରେ ତାଙ୍କ ଗୀତ ଖେଳିଗଲାଣି। ତେଣୁ ତାଙ୍କ ଭଳି ଜଣେ ସୁନାମଧନ୍ୟ ଗୁରୁ ପାଇ ଏ ଅଞ୍ଚଳ ଆମର ଧନ୍ୟ ମନେ କରୁଛୁ। ଆମେ ମଧ୍ୟ ତାଙ୍କୁ ପାଇ ବହୁତ ଧନ୍ୟ ମନେ କରୁଛୁ। ତାଙ୍କ ଭଳିଆ ଗୁରୁ, ନିଆରା ଗୁରୁ ଆଜିକା ସମାଜରେ ମିଳିବା କଷ୍ଟ। ସିଏ ବିନା ଦ୍ୱିଧାରେ, ବିନା ପଇସାରେ, ବିନା ଖର୍ଚ୍ଚରେ ଆମମାନଙ୍କୁ ନେଇ ଏନକରେଜ୍ କରିଛନ୍ତି, ଯାହାଫଳରେ କି ଆମକୁ କେହି ଦିନେ ଜାଣିନଥିଲେ। ତାଙ୍କ ପାଇଁ ଆଜି ଯଦି ଆମକୁ କିଏ ଚିହ୍ନିଛନ୍ତି, ଆମେ ଯଦି ଗୀତ ଗାଇପାରିଛୁ କି ଆମେ କୌଣସି ଆୱାର୍ଡ଼ ପାଇଛୁ, କେବଳ ତାଙ୍କରି ଅବଦାନରେ ହିଁ ଆମେ ଏସବୁର ଅଧିକାରୀ ହେଇପାରୁଛୁ। ସେଥିପାଇଁ ତାଙ୍କୁ କୋଟି କୋଟି ନମସ୍କାର। ସିଏ ଆଗକୁ ଆଗକୁ ବଢ଼ନ୍ତୁ, ଏମିତି ଆମ ଅଞ୍ଚଳ ବ୍ୟତୀତ ସାରା ରାଜ୍ୟ କ'ଣ ସାରା ଭାରତ ବର୍ଷରେ ନାଁ କରନ୍ତୁ, ଏହା ଆମେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର।